ଜିନ୍ଦାବାଦ। ଅନୁସୂଚିତ ଜାତି ଜନଜାତି ଏକତା ପରିଷଦ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ
ବାଲେଶ୍ୱର ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ।
ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଅନୁସୂଚିତ ଜାତି ଜନଜାତି ଏକତା ପରିଷଦ ଲଙ୍ଗ ଲିଭ୍, ଅନୁସୂଚିତ ସମସ୍ତଙ୍କୁ ଘରଡିହ ଯୋଗାଇ ଦେବା ଆମର ଦାବି।
ବାଲେଶ୍ୱର ସଦର ଓ ରେମୁଣା ବ୍ଲକର ବିଭିନ୍ନ ଗ୍ରାମରେ ଅନୁସୂଚିତ ଜନଜାତି ଓ ଜାତିର ଭୂମିହୀନ ଅଧିବାସୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ ସହ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ଆବାହକ ବଂଶୀଧର ଦଳେଇଙ୍କ ନେତୃତ୍ୱରେ ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର କରଞ୍ଜିଆ, କାସିମାବାଦ, ଟୁଲଙ୍ଗସାହି ଓ ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମର ସୁନ୍ଦରୀ ମୌଜାର ଶତାଧିକ ଭୂମିହୀନ ଅଧିବାସୀ ତୁରନ୍ତ ସେମାନଙ୍କୁ ବସୁନ୍ଧରା ଯୋଜନା ଅନ୍ତର୍ଗତରେ ସାମିଲ କରିବା ସହ ଘରଡିହ ପଟ୍ଟା ପ୍ରଦାନ ପାଇଁ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଏହି ଗ୍ରାମଗୁଡ଼ିକରେ 200ରୁ ଅଧିକ ପରିବାର ଦୀର୍ଘ 70 ବର୍ଷ ହେବ ସରକାରୀ ଜମିରେ ବସବାସ କରିଆସୁଛନ୍ତି। ମୁଖ୍ୟତଃ ଦିନମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସରକାରୀ ଜମିରେ ଝାଟିମାଟିର ଘର ମଧ୍ୟ କରି ରହିଛନ୍ତି। ଏହି ପରିବାରର ସାମାଜିକ ନିରାପତ୍ତା ଏକ ସାମ୍ବିଧାନିକ ଅଧିକାର ହୋଇଥିଲେ ବି ତାହା ପାଇବା ପାଇଁ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଅନୁସୂଚିତ ଜନଜାତି ଏବଂ ଜନଜାତିର ଭୂମିହୀନ ଅଧିବାସୀଙ୍କ ଯୋଗୁଁ ସେମାନଙ୍କ ପିଲାଙ୍କ ଶିକ୍ଷା ପାଇଁ ଜାତିଗତ ପ୍ରମାଣପତ୍ର ହାସଲ କିମ୍ବା ସରକାରୀ ସ୍ତରରେ କୌଣସି ଲାଭ ଉଠାଇ ପାରୁନାହାନ୍ତି। ସେମାନଙ୍କର ହକ୍ ପ୍ରଦାନରେ ରାଜସ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଗ୍ରାମବାସୀମାନେ ଆରୋପ ଅଭିଯୋଗ ଆଣିଛନ୍ତି। ଭୂମିହୀନ ଅଧିବାସୀମାନଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ ସହ ଘରଡିହ ପଟ୍ଟା ପ୍ରଦାନ ପାଇଁ ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚର ଆବାହକ ଶ୍ରୀ ଦଳେଇ ଦାବି ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଶ୍ରୀ ଦଳେଇଙ୍କ ନେତୃତ୍ୱରେ ମଞ୍ଚର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଛୁ। ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତରେ ପାଖାପାଖି 200 ପରିବାର, ମାନେ 1400ରୁ 1500 ଜନସାଧାରଣ ବିପଦପୂର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି, ନାଳ ନର୍ଦ୍ଦମା କଡ଼ରେ ପଡ଼ି ରହିଛନ୍ତି, ଜରି ଖାଞ୍ଚିକି ରହିଛନ୍ତି। ଆମର ଗୋଟିଏ ଡିମାଣ୍ଡ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ 4 4 ଡିସମିଲ ଯେଉଁ ଆମର ଜମି ଦିଆଯାଉଛି, ସେ ଜମି ପଟ୍ଟା ପ୍ରଦାନ ଦାବିରେ ଆମେ ଆଜି ସମସ୍ତେ ଆସିଛୁ। ଏଥିରେ ଆପଣମାନେ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି ଆମ ସହିତ। ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ଏଇ ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ଭୂମିହୀନ ପରିବାରକୁ ଜମି ପଟ୍ଟା ବଣ୍ଟନ କଲେ ଆମେମାନେ ଉପକୃତ ହେବୁ ବୋଲି ଆମେ ପୁଣି ଥରେ ବିନମ୍ର ଅନୁରୋଧ କରୁଛୁ। ଦେଖନ୍ତୁ, ଆମର ସହରରେ ମୂଲ୍ୟବାନ ଜମି, ଏମାନେ ତ ଗ୍ରାମାଞ୍ଚଳରେ ଲୋକ ବସବାସ କରୁଛନ୍ତି। ସହରାଞ୍ଚଳରେ ଜାଗାର ମୂଲ୍ୟ ବହୁତ ଅଧିକ ଥିବା ସତ୍ତ୍ୱେ ମଧ୍ୟ ଯେଉଁଠି ଅଛନ୍ତି, ଜନବସତି ଅଛି, ସରକାରୀ ଜାଗାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଜମି ପଟ୍ଟା ପ୍ରଦାନ କରାଯାଇଛି, ମାନେ ମୂଲ୍ୟବାନ ସମ୍ପତ୍ତି। ସେଭଳି ଭାବରେ ଗ୍ରାମାଞ୍ଚଳରେ ଯଦି ଦେଖିବାକୁ ଯିବା, ତାହେଲେ ସେ ଜମିର ହୁଏତ ସେଭଳି ମାନେ ବର୍ଦ୍ଧିତ ମୂଲ୍ୟ ନାହିଁ, ସ୍ୱଳ୍ପ ମୂଲ୍ୟରେ ମଧ୍ୟ ତାର ଭ୍ୟାଲୁ ରହିଛି। କିନ୍ତୁ ସେଠି ଚାହିଁଲେ ସରକାର ମଧ୍ୟ ଆମକୁ ଦେଇପାରିବେ। ଏବଂ ଏମାନେ ଦୀର୍ଘ 70-80 ବର୍ଷ ଧରିକି କାଳାତିପାତ କରୁଛନ୍ତି। ଆଜି ବି ସେମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ମିଳିପାରୁନାହିଁ ବା ଅନ୍ୟାନ୍ୟ ଯେଉଁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ତାହା ମଧ୍ୟ ହାସଲ କରିପାରୁନାହାନ୍ତି। ତେଣୁ ଏଇ ଗରିବ ଜନସାଧାରଣଙ୍କ ପରିବାର ଯେଉଁ ଅଛନ୍ତି, ସେମାନେ ପାଠପଢ଼ାରୁ ମଧ୍ୟ, ଶିକ୍ଷା ଲାଭ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ବେହେରା, ବିଶ୍ୱନାଥ ମହାନ୍ତି, ଅଜୟ ହାଁସଦା, ଦାଶରଥୀ ହାଁସଦା, ସୁମିତ୍ରା ମୁର୍ମୁ, ବୈରାଗୀ ପାତ୍ର, ବିଶ୍ୱନାଥ ହେମ୍ବ୍ରମ, ପ୍ରଧାନ ମୁର୍ମୁ, ଲକ୍ଷ୍ମୀଧର ପାତ୍ର, ଚନ୍ଦନ କୁମାର ବେହେରା, ହାରୁ ହାଁସଦା, ରାମହରି ସିଂ, ଅଭିମନ୍ୟୁ ଜେନା ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।